ଆଜି ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। କିନ୍ତୁ ଏବେ ଆପଣ ଆପ୍ଲାଏ କଲାବେଳେ ଆପଣ ଆପ୍ଲାଏ କରିପାରୁନଥିବେ, ଆପଣଙ୍କୁ ଏମିତି କିଛି ଶୋ କରୁଥିବ। ତେବେ ଏହା କାହିଁକି ଶୋ କରୁଛି ଏବଂ ଆପଣ ଏଥିପାଇଁ କେବେଠାରୁ ଆବେଦନ କରିପାରିବେ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ। କାଳିଆ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ରେ ଆପଣମାନେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ତ ଏଇ ଡେଟ୍ ଭିତରେ ଚାହିଁଲେ ଆପଣ ଏଇ କାଳିଆ ପୋର୍ଟାଲରେ ଅନଲାଇନରେ ଆବେଦନ ବା ଅଭିଯୋଗ କରିପାରିବେ। ତେବେ 3 ତାରିଖରୁ ଆବେଦନ ଆରମ୍ଭ ହେଲା ପରେ ଆବେଦନ ତ ଚାଲିଥିଲା, କିନ୍ତୁ ଗତକାଲି ବା 6 ଅକ୍ଟୋବର ପାଖରୁ ଆପଣ ଯେତେବେଳେ ଏଠାରେ ଆବେଦନ କରିବା ପାଇଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏବେ ଏମିତି କିଛି ଶୋ କରୁଥିବ: "Website under maintenance. Kalia portal will be down for server maintenance. Sorry for the inconvenience." ତେବେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ୱେବସାଇଟ୍ ମେଣ୍ଟେନାନ୍ସ ଚାଲିଥିବା କାରଣରୁ ଆପଣଙ୍କର ଏହି କାଳିଆ ପୋର୍ଟାଲଟି ଡାଉନ୍ କରାଯାଇଛି ସର୍ଭର ମେଣ୍ଟେନାନ୍ସ କାରଣରୁ। ତେବେ ୱେବସାଇଟ୍ରେ କିଛି ଟେକ୍ନିକାଲ ଇସ୍ୟୁ ଥାଇପାରେ କିମ୍ବା କିଛି ନୂଆ ଫିଚର ଏଡ୍ କରିଥାଇପାରନ୍ତି, ଯେଉଁଥିପାଇଁ କି ୱେବସାଇଟ୍ରେ କାମ ଚାଲିଛି ଏବଂ ଆପଣଙ୍କୁ ଏମିତି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ବୋଲି ଶୋ କରୁଛି। ଯେତେବେଳେ ବି ୱେବସାଇଟ୍ରେ ଯାହା ବି ପ୍ରୋବ୍ଲେମ୍ ରହିଛି, ସେଇଟା ଆପଣଙ୍କର ଫିକ୍ସ ହେଲା ପରେ ଆପଣ ପୁଣି ଥରେ online grievance application form fill up କରି ଆବେଦନ କରିପାରିବେ। ସେତେବେଳେ ଆପଣଙ୍କୁ ଆଉ ଏମିତି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ବୋଲି ଶୋ କରିବ ନାହିଁ। ତେବେ ୱେବସାଇଟ୍ର ମେଣ୍ଟେନାନ୍ସ କାମ ସରିବା ପାଇଁ ଗୋଟିଏ ଦୁଇ ଦିନ ସମୟ ଲାଗିପାରେ। ଦେନ୍ ତାପରେ ଏଠାରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.